Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
Jaya!
ଓହୋ, ରାଜଧାନୀ ଦିଦି।
Jaya! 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 Jaya, ଉଠ। ଜୟା, ଉଠ। ଜୟା! ଜୟା, ଜୟା, ଚାଲ। ଜୟା, ଜୟା, ଉଠ। ଜୟା, ଦେଖ। ଦେ ଦେ, ଜଲ୍ଦି ପାଣି ଆଣ। ଜୟା, ଜୟା, ଆଖି ଖୋଲ। ଜୟା! ଦେଇ, ଜୟାଙ୍କୁ ଟିକେ ରେଷ୍ଟ ଦରକାର। ଏତେ ବଡ଼ ବିପଦରୁ ସେ ବଞ୍ଚିଗଲେ। ମୁଁ ତାଙ୍କୁ ରୁମ୍କୁ ନେଇଯାଉଛି।
ହଁ, ତୁ ତାକୁ ଶୀଘ୍ର ରୁମକୁ ନେଇଯା।
ହଁ, ଚାଲ।
ରହ ଅହମ୍, ଯିବା ପୂର୍ବରୁ ମୋ କଥାର ଉତ୍ତର ଦେଇକି ଯା। ମୁଁ ତତେ କହିଥିଲି ନା ଅହମ୍, ଏଭଳିଆ ଛୋଟ ଜାତିର ଝିଅ ପୂଜାରେ ସାମିଲ ହେଲେ ପୂର୍ବପୁରୁଷମାନେ ଅଶାନ୍ତି ହେବେ, ଆଉ ସେମାନେ ଅଶାନ୍ତି ହେଲେ ଘରର ଅମଙ୍ଗଳ ହବ। ତୁ ସେତେବେଳେ ମୋ କଥା ମାନିଲୁନି, ମୋ କଥାକୁ ଏଡ଼େଇ ଦେଲୁ ଆଉ କହିଲୁ ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ। ଏବେ ଦେଖିଲୁ ତ, ଜୟା ସିନା ବଞ୍ଚିଗଲା, ହେଲେ ମୋର ଈଶାଣ ଘରେ ନିଆଁ ଲାଗିଗଲା। ଇଏ ତ ଆରମ୍ଭ ମାତ୍ର, ଆଉ ଆଗକୁ କ'ଣ କ'ଣ ସବୁ ଘଟିବ କେଜାଣି। ଆରେ, ବଡ଼ମାନଙ୍କ କଥା ନ ଶୁଣିଲେ ଠିକ୍ ଏଇଆ ହିଁ ହୁଏ।
ହଠାତ୍ ରୋଷେଇ ଘରେ ନିଆଁ ଲାଗିଗଲା। ଆଜି ପର୍ଯ୍ୟନ୍ତ ତ ଏମିତି କିଛି ବି ହେଇନି ଏ ଘରେ, କିନ୍ତୁ ଆଜି ଏ ଅଘଟଣ। ମୁଁ ତ କିଛି ବୁଝିପାରୁନି, ରୋଷେଇ ଘରେ ନିଆଁ ଲାଗିଲା କେମିତି? ଆମେ ତ ସମସ୍ତେ ବାହାରେ ଥିଲୁ, ଏମିତିକି ପୃଥ୍ୱୀ ଆଉ ମାଧବୀ ଖୁଡ଼ି ବି ବାହାରେ ଥିଲେ, ତ ପୁଣି ନିଆଁ? ତା ମାନେ ମା?
ବ୍ୟସ୍ତ ହୁଅନି, ଠିକ୍ ହେଇଯିବ।
ଅହମ୍, ତମେ ମୋର କେତେ ଯତ୍ନ ନେଉଛ ନା?
ତମେ କ'ଣ ଭାବୁଛ, ତମେ ଖାଲି ଏକୁଟିଆ ଯତ୍ନ ନେଇପାରିବ ମୋର? ମୁଁ ତମ ଯତ୍ନ ନେଇପାରିବିନି? ସେମିତି ନୁହେଁ ଜୟା, ଆମେ ଦୁଇ ଜଣ ଉଭୟ ଉଭୟଙ୍କ ପାଇଁ। ବିପଦ ସମୟରେ ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଠିଆ ହେବା। ବାଇ ଦ we, ଏବେ କେମିତି ଲାଗୁଛି?
ମୁଁ ଠିକ୍ ଅଛି ଅହମ୍, ତମେ ମୋ ବିଷୟରେ ଆଦୌ ଚିନ୍ତା କରନି। ଯେଉଁ ପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ, ମୋର କିଛି ବି ହେବନି।
ହେଲେ ଜୟା, ହଠାତ୍ ଏମିତି କେମିତି ହେଲା? ଗ୍ୟାସ୍ରେ ନିଆଁ ଲାଗିଲା ଅଥଚ ତମେ ଜାଣିପାରିଲନି?
ଆକ୍ଚୁଆଲି ଅହମ୍, ମୁଁ ଭୋଗ ସାମଗ୍ରୀ ଆଣିବା ପାଇଁ ରୋଷେଇ ଘରକୁ ଯାଇଥିଲି, ଆଉ ସେଠି ଯାଇ ପହଞ୍ଚି ହଠାତ୍ ଗ୍ୟାସ୍ ଅନ୍ କରିବାକୁ ଯାଏ ତ ହଠାତ୍ ନିଆଁ ଲାଗିଗଲା। ମୋର ଭାଗ୍ୟ ଭଲ, ମୁଁ ଅଳ୍ପକେ ବଞ୍ଚିଗଲି ଅହମ୍।
ତମ ଉପରେ ମା କାଳିଜାଇଙ୍କର ଆଶୀର୍ବାଦ ଅଛି, ଯାହା ହଉ ସେଥିପାଇଁ ତମର ବେଶୀ କିଛି ହେଇନି। ତା ଛଡ଼ା ତମେ କେବେ କାହାର ଅମଙ୍ଗଳ ଚିନ୍ତା କରିନ, ସେଥିପାଇଁ ମା ତମର କେବେ ବି ଅମଙ୍ଗଳ କରିବେନି।
ହ୍ୟାଲୋ, ମୁଁ ସେପଟୁ ସବୁ ଦୀପ ଲଗେଇକି ଆସିସାରିଲିଣି, ଆଉ ତୋର ଏଯାଏ ସରିନି ଲୋ? ହଁ, ଗୋଟେ ଖୁସି ଖବର ଅଛି ଲୋ।
ଖୁସି ଖବର? ଏ ଦୁନିଆରେ ମୋ ପାଇଁ ସବୁଠୁ ବଡ଼ ଖୁସି ହେଉଛି ମୋ ଝିଅ। ସିଏ ଯେତେବେଳେ ସୁଖରେ ନାହିଁ, ମୋ ପାଇଁ ଆଉ କ'ଣ ଖୁସି ଖବର ହବ?
ଇଲୋ ଇଲୋ ଜବା, ମୁଁ ପରା ତାରି କଥା କହୁଛି ଲୋ। ହଁ, ଆମ ଝିଅ କଥା। ମତେ ଆଜି ଖବର ମିଳିଲା, ଆମ ଝିଅକୁ ମା ସାନ୍ତାଣୀ ବୋହୂ ବୋଲି ସ୍ୱୀକାର କରିନେଇଛନ୍ତି।
ସତ କହୁଛ? ସତରେ ଏମିତି ହେଇଛି? ହେ ଭଗବାନ, ତମେ ସତ କହୁଛ? ସତରେ ମା ସାନ୍ତାଣୀ ମୋ ଜାଇକୁ ତାଙ୍କ ଘରର ବୋହୂ ଭାବରେ ସ୍ୱୀକାର କରିନେଇଛନ୍ତି? ସତ କହୁଛ ନା?
ଇଲୋ ହଁ ପରା, ଇଲୋ ମୁଁ ଯାହା ଶୁଣିଲି ସେଇ କଥା ପା ତୋ ଆଗରେ କହୁଛି। ଆଉ ତତେ ଖୁସି କରିବା ପାଇଁ ମୁଁ କାହିଁ ମିଛ କହିବି କହିଲୁ?
ଯଦି ତମ କଥା ସତ ହେଇଥାଏ ତାହେଲେ ଏଇ ଖବର ହଉଛି ମୋ ପାଇଁ ଦୁନିଆର ସବୁଠୁ ବଡ଼ ଖୁସିର ଖବର। ୟାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କିଛି ନ ହେଇପାରେ, କିଛି ନ ହେଇପାରେ। ମୋ ଝିଅ ଏତେ ଦିନ ପରେ ତା ଶାଶୁ ଘରେ ବୋହୂର ମାନ୍ୟତା ପାଇଲା, ତା ଅଧିକାର ପାଇଲା। ୟାଠୁ ବଡ଼ ଖୁସି ଖବର ମୋ ପାଇଁ ଆଉ କଣ ହେଇପାରିବ? ଯାହା ଏତେ ଦିନ ପରେ ଆଜି ଭଳି ଶୁଭ ଦୀପାବଳିରେ ତମେ ମତେ ଗୋଟେ ଏତେ ବଡ଼ ଖୁସିର ଖବର ଶୁଣେଇଲ। ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ହଁ ଲୋ ଜବା, ଏ ଖବର ପାଇସାରିଲା ପରେ ମୁଁ ବି ଭାରି ଖୁସି ହେଇଯାଇଛି। ଯାହା ହଉ, ମା କାଳିଜାଇ ଶେଷରେ ଆମ ଡାକ ଶୁଣିଲେ ଲୋ।
ଏଇଠି ଶୁଣୁଛ, ଗୋଟେ କଥା କହିବି ନା?
କ'ଣ କହୁନୁ?
କେତେ ଦିନ ହେଇଗଲାଣି ଆମେ ଆମ ଜାଇକୁ ଦେଖିନେ। ଚାଲ ଆଜି ଯିବା, ଆମ ଝିଅକୁ ଟିକେ ମନ ଭରି ପେଟ ପୂରେଇକି ଦେଖିକି ଆସିବା। ଯିବା ନା?
ଯିବା କଥା ଯାହା କହୁଛୁ, ମୋର ବି ଟିକେ ଆମ ଝିଅ ଯାଇକି ଦେଖିବାକୁ ଇଚ୍ଛା ହେଉଛି ଲୋ। ହେଲେ ଏଇ ସମୟରେ ଯିବାଟା।
ଏଥିରେ ଅସୁବିଧା କ'ଣ ଅଛି? ସେତେବେଳେ ସିନା ମା ସାନ୍ତାଣୀ ଆମ ଜାଇ ଉପରେ ରାଗିଥିଲେ ବୋଲି ସେଇ ରାଗରେ ଆମ ଦି ଜଣଙ୍କୁ ତାଙ୍କ ଘରୁ ବାହାର କରିଦେଇଥିଲେ। ହେଲେ ଏଥର ତମେ ପରା ନିଜେ କହୁଛ ଆମ ଝିଅକୁ ମା ସାନ୍ତାଣୀ ତାଙ୍କ ବୋହୂ ଭାବରେ ଗ୍ରହଣ କରିନେଇଛନ୍ତି ବୋଲି। କିନ୍ତୁ ଏଥର ଦେଖିବ, ମୋ ବିଶ୍ୱାସ କହୁଛି ମା ସାନ୍ତାଣୀ ଆମକୁ ଦେଖିଲେ ନା କେବେ ବି ତାଙ୍କ ଘରୁ ବାହାରି ଯିବାକୁ କହିବେନି।
ହଁ ଯେ, ତଥାପି।
ଓହୋ, ସେ ତଥାପି ପଥାପି ଛାଡ଼ ବା, ଶୀଘ୍ର ଯାଇକି ବାହାରି ପଡ଼। ମୁଁ ସେପଟେ କିଛି ଜିନିଷପତ୍ର ଝିଅ ଘରକୁ ନେବା ପାଇଁ ଯୋଗାଡ଼ କରୁଛି। ଝିଅ ଘରକୁ ଗଲେ ଖାଲି ହାତରେ ତ ଆଉ ଯିବାନି ନା।
ଠିକ ଅଛି।
ହଁ ଶୁଣ, ଆମେ ଏଇଥର ସେଠିକି ନା ପଟୁଆର ନେଇକି ଯିବା। ଏକରେ ତ ଦୀପାବଳି ଭଳି ଶୁଭ ଦିନ, ଆଉ ତା ଉପରେ ଏତେ ବଡ଼ ଖୁସିର ଖବର। ତେଣୁ ଆମେ ସେଠିକି ବାଜା ବଜେଇ ବାଣ ଫୁଟେଇକିରି ଯିବା। ତମେ ଦେଖିବ, ଆମକୁ ଦେଖିଲେ ମା ସାନ୍ତାଣୀ ବହୁତ ଖୁସି ହେଇଯିବେ, ବହୁତ ଖୁସି।
ତୋ ତୁଣ୍ଡ ସୁତୁଣ୍ଡ ହଉ ଲୋ।
କ'ଣ ହେଲା ଇନ୍ସପେକ୍ଟର, ଆପଣ ହଠାତ୍ ଏଠି କ'ଣ ପାଇଁ? ଆମ ଘରେ ତ ସେମିତି କିଛି ଅଘଟଣ ଘଟିନି ଯୋଉଥିପାଇଁ ଆମ ଘରକୁ ପୋଲିସ ଆସିବାକୁ ପଡ଼ିଲା?
ମୁଁ ଆପଣଙ୍କ ସହିତ କଥା ହେଇ ସମୟ ନଷ୍ଟ କରିବାକୁ ଚାହୁଁନି। ମୁଁ ତ ଏଠିକି ଆସିଛି ଆମ ଏ ଅଞ୍ଚଳର ଠାକୁରାଣୀ ଜେମାମଣିଙ୍କ ସହ କଥା ହେବା।
କୁହନ୍ତୁ, ମୋ ସାଙ୍ଗରେ କି କଥା ଅଛି?
ଆପଣ ଏତେ ନର୍ଭସ୍ ଲାଗୁଛନ୍ତି କାହିଁକି? ଯେମିତି ଲାଗୁଛି ଆପଣ ଖୁବ୍ ଡରି ଯାଇଛନ୍ତି।
ରାଧା, ପୋଲିସ ଏମିତି କ'ଣ କହୁଛନ୍ତି? ମୋତେ କାହିଁ କଥାଟା କିଛି ଠିକ୍ ଲାଗୁନି।
ମୁଁ ବି କିଛି ବୁଝିପାରୁନି ରାଜା, ଏସବୁ ହେଉଛି କ'ଣ? ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କର ଯାହା କିଛି କହିବାର ଅଛି ସିଧା ସିଧା କୁହନ୍ତୁ। ତା ଛଡ଼ା ଏମିତିରେ ବି ଯେକୌଣସି ସାଧାରଣ ଲୋକ ପୋଲିସକୁ ଦେଖିଲେ ନର୍ଭସ୍ ହେଇଯାଏ, ଏଇଟା ତ ସ୍ୱାଭାବିକ କଥା।
ଆପଣ ଠିକ୍ କହିଛନ୍ତି ମାଧବୀ ଦେବୀ, ଜଣେ ସାଧାରଣ ଲୋକ ପୁଲିସକୁ ଦେଖିଲେ ଆପେ ଆପେ ନର୍ଭସ୍ ହେଇଯାଏ, କିନ୍ତୁ ଜେମାମଣି ଦେବୀ ଜଣେ ସାଧାରଣ ଲୋକ ନୁହନ୍ତି। ସେ ହେଉଛନ୍ତି ଏ ଅଞ୍ଚଳର ଜଣେ ନେତ୍ରୀ, ଜଣେ ଅଭିଭାବିକା ଆଉ ଏ ଗାଁର ଠାକୁରାଣୀ। କିନ୍ତୁ ପୋଲିସକୁ ଦେଖି ତାଙ୍କ ମୁହଁରେ ଡର ଆଦୌ ଶୋଭା ପାଉନି। ମୋତେ ଆପଣଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ମିଳିଛି ମ୍ୟାଡ଼ାମ୍।
କମ୍ପ୍ଲେନ୍? କି କମ୍ପ୍ଲେନ୍? ମୋ ନାଁରେ କିଏ କମ୍ପ୍ଲେନ୍ କରିଛି?
କମ୍ପ୍ଲେନ୍ ତ ମୋ ପାଖକୁ ଫୋନ୍ରେ ଆସିଥିଲା, ଆଉ କମ୍ପ୍ଲେନ୍ କିଏ କରିଥିଲା ସେ କଥା ମୁଁ ଜାଣିନି, କିନ୍ତୁ ମୋ ପାଖକୁ କମ୍ପ୍ଲେନ୍ ଆସିଥିଲା ଯେ ଆପଣ ଆପଣ ବୋହୂକୁ ମାରିବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ତ ବୁଝିପାରୁନି। ହଁ, ଏକଥା ସତ ଯେ ମୁଁ ମୋ ବୋହୂକୁ ପସନ୍ଦ କରେନି, କିନ୍ତୁ ତା ବୋଲି ମୁଁ ପୋଡ଼ି ଦେଇକି ମାରିବାକୁ ଚାହୁଁଛି, ଏକଥା ମିଛ।
ତା ମାନେ ମା କ'ଣ ତାହେଲେ ସତକୁ ସତ କିଚେନରେ ନିଆଁ ଲଗେଇ ଦେବାକୁ ଯାଇଥିଲା? ଜାଣି ଶୁଣି ସେ ଜୟାକୁ ପୋଡ଼ିକି ମାରିଦେବାକୁ ଚେଷ୍ଟା କରୁଥିଲା?
କଥା କ'ଣ ମଦର ଇଣ୍ଡିଆ? ଦୀପାବଳିରେ ଖାଲି ଦୀପ ଜାଳିବ ଆଉ ଫୁଲ ଝରି ଲଗେଇବ ନା ଆଉ କିଛି କଥା ଆଗକୁ ଆଗେଇବ?
ପ୍ରତିହିଂସାର ପ୍ରତିଶୋଧ ତ ଏବେ ବି ମୋ ମନରେ ଜଳୁଛି ପୃଥ୍ୱୀ। ମୁଁ ଏଠି ଫୁଲଝରି ଜଳଉନି, ବରଂ ପ୍ରଧାନ ବଂଶର ଅସ୍ତିତ୍ୱକୁ ଜାଳୁଛି ମୁଁ ଏଠି।
ତାହେଲେ ଆଉ ଡେରି କାହିଁକି? କାମଟା ଆରମ୍ଭ ହେଇଯାଉ।
ଏମାନେ ତୋ ବାପାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇଥିଲେ ନା? ଏବେ ଦେଖ ମୁଁ ଏ ଜେମାମଣିକୁ ଫାଶୀ ଖୁଣ୍ଟକୁ ପଠେଇବାର କେମିତି ବନ୍ଦୋବସ୍ତ କରୁଛି।
ବାରୁଦ ତ ଲଗେଇ ସାରିଛ ତମେ, ଏଥର ନିଆଁଟା ବି ଲଗେଇ ଦିଅ।
ହ୍ୟାଲୋ, ଇନ୍ସପେକ୍ଟର ରାଜୀବ ମିଶ୍ର କହୁଛି, ଚିଲିକା ଟାଉନ ଥାନାରୁ।
ପ୍ଲିଜ ଇନ୍ସପେକ୍ଟର, ସେ ନିରୀହ ଝିଅକୁ ବଞ୍ଚାନ୍ତୁ, ତା ଜୀବନ ଏବେ ବିପଦରେ ଅଛି। Please inspector, please.
ଆଚ୍ଛା, ଆପଣ କିଏ କହୁଛନ୍ତି?
ଶିକାରୀ ଜଙ୍ଗଲରେ ଖୁଦ ବୁଣେ ପୃଥ୍ୱୀ, ଆଉ ସେ ଖୁଦ ଦେଖି ପକ୍ଷୀ ଭାବେ ଏଇଟା ତା ପାଇଁ ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ବିଚାରା ସେ ବୁଝିପାରେନି ଯେ ଶିକାରୀ ସେ ଖୁଦ ଉପରେ ଆଖିକୁ ଦେଖା ନଦେଲା ଭଳିଆ ସୂକ୍ଷ୍ମ ଜାଲଟିଏ ବିଛେଇ ଦେଇଥାଏ। ହଉ ଛାଡ଼ ସେ କଥା, ଆମେ ଦି ଜଣ କିନ୍ତୁ ଆଜି ବହୁତ ଭଲ ଭାବରେ ଦୀପାବଳି ମନେଇବା, ହେଲା?